ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଭାବେ ଥିବ। ଆଉ କାଲି ମୁଇଁ ନା ଆସିଲି ଯେ କେନ୍ କେନ୍ ମାନେ ମତେ ମିସ୍ କଲ, କମେଣ୍ଟରେ କହେବ। ଆଉ କାଲି ଗୋଟେ ଘରେ କାମ ଥିଲା, ହେଥିଲାଗି ମୁଇଁ ଆସି ନାଇଁ ପାରିଲି। କହିଦେମି ପଛେ କାଁ କାମ ଯେ। ତ ମୁଇଁ ଆସିଗଲି ଆଜି ଫେର୍ ଗୋଟେ ନୂଆ ଗପ, ନୂଆ ରେସିପି ନେଇକରି। ତ ଗପ ଆରମ୍ଭ କରବାର ଆଗରୁ କି ରେସିପିଟା, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସି, ସେଟାକେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଅଲ୍ ନିକେ କ୍ଲିକ୍ କରିବେ। ଆଉ ବାକି ମାନେ ଲାଇକ୍ କରିବେ, ସେୟାର କରିବେ। ତ ଚାଲୁନ୍, ନୂଆ ଗପ, ନୂଆ ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ଇଟା ମୁଇଁ ଯେନ୍ କାଲି କାମ କଲି ବୋଲୁଥିଲି, ଇଟା ମୁଇଁ 6 କେଜି ବିରିକେ ଦଲି ଦୁଲା କରି, ପାଛଡ଼ି କରି, ସଫା କରିକି ରଖୁଥିଲି। ହେଥିଲାଗି କାଲି ମୁଇଁ ଭିଡ଼ିଓ ଅପଲୋଡ଼ ନା କଲି। ଆଉ ଆଜି ମୁଇଁ ବନାମି ବାଇଗଣର କଟଲେଟ୍। ତ ମୁଇଁ ଫାଷ୍ଟ କାଁ କର୍ମି, ଗ୍ୟାସ୍ ଜାଲି କରି ଇଟା ମୁଇଁ କଢ଼େଇ ବସେଇଦେଲି। ଆଉ ଇନ ମୁଇଁ 2 ଗ୍ଲାସ୍ ପାଏନ୍ ଦେଇଦେମି, ସରି, ଗ୍ଲାସେ ପାଏନ୍ ଦେଇଦେମି ସିଝାବାର୍ ଲାଗି ବାଇଗଣକେ। ଆଉ ଟିକେ ବାଗିର୍ ନୁନ୍ ଦେମି ଇନ। ଆଉ ଇନ ମୁଇଁ ଯେନ୍ ବାଇଗଣ ଆନିଛେଁ, ଛୋଟ୍ ଛୋଟ୍ ବାଇଗଣ ଏ। ଛୋଟ୍ ଛୋଟ୍ ବାଇଗଣକେ ମଝିରୁ ଦୁଇ ଦୁଇ ଫାଲ୍ କରି କାଟିଦେବେ। ତାର୍ ଢେଣ୍ଟି ନାଇଁ ଛିଡ଼ାବେ, ଢେଣ୍ଟି ଥିଲେ ସୁନ୍ଦର ହେସି। ତ ଏଟାକେ ତାପରେ ଧୁଇ ଧୁଆ କରି କଢ଼େଇନ ଲଗାମା। ତ ମୋର୍ ଗପ ବି ଆରମ୍ଭ କରିଦଉଛେଁ। ଗୁଟେ ଗାଁରେ ମାନେ ଜଣେ ଲୋକ ଥିଲା, ଯିଏକି ବହୁତ ବଡ଼୍ ଚୋର ଏ, ପ୍ରଖ୍ୟାତ ଚୋର ଏ। ତ ସେ ତାର୍ ପୁଅକେ ବି ଚୋର ହିଁ ବନାସି। ତ ଯେତେବେଲେ ତାର୍ ପୁଅକେ ଚୋର ବନାସି, ସେ କହେସି, ତୁଇ ଜାନିଥା ବାବୁ, ଦୁଇ ଜଣଙ୍କର୍ ପାଖ୍କେ ତୁଇ କେଭେ ନାଇଁ ଯିବୁ। ମାନେ ଯେନ୍ମାନେ ବହୁତ ମାନେ ପ୍ରବଚନ ପତର୍ ଦେସନ୍ କି ଯେନ୍ମାନେ ସାଧୁ ପ୍ରକୃତିର ଲୋକ୍ ଥିସନ୍, ଇ ଦୁଇ ଜଣଙ୍କର୍ ପାଖ୍କେ ତୁଇ କେଭେ ନାଇଁ ଯିବୁ। କାଁ କରି ତାକର୍ ସାଙ୍ଗେ ସାଙ୍ଗ ହେଲେ ଖରାପ ମଣିଷ ବି ଭଲ୍ ହେଇଯାଏସି। ତ ହେଥିର୍ଲାଗି ତୁଇ ତାଙ୍କର୍ ପାଖ୍କେ କେଭେ ନାଇଁ ଯିବୁ କହେସି। ଆଉ ସାଧୁ ଯେନ୍ ପ୍ରବଚନ ଦଉଥିସନ୍, ତାଙ୍କର୍ଟା ବି ନାଇଁ ଶୁନ୍ବୁ କହେସି। ତ ତାକର୍ ପୁଅ ବି ହଁ କହେସି, ଆଉ ସେ କେଭେ ନାଇଁ ଯାନ୍। ତ ଦିନେ ଏନ୍ତା ସେ ଆସୁଥିସନ୍ ବେଲେ କାଣା ହେସି, ଗୁଟେ ସାଧୁ ବାବାଟେ ପ୍ରବଚନ ଦଉଥିସନ୍। ପ୍ରବଚନ ଦଉଥିସନ୍ ବେଲ୍କେ ସେ ଦେଖସନ୍ ଯେ ସାଧୁ ବାବାଟା ପ୍ରବଚନ ଦଉଛନ୍। ତ ସେ କାଁ କରସନ୍, କାନ୍ ଦୁଇଟାକେ, ସେ ଚୋରଟା କାଁ କରସି, କାନ୍ ଦୁଇଟାକେ ବନ୍ଦ କରିଦେସି, ଆଉ ମୁଇଁ ନାଇଁ ଶୁନେ ବୋଲିକରି। ଆଉ ତାର୍ ପରେ ସେ କାନ୍ ବନ୍ଦ କରିକି ଯାଉଥିସି ଯାଉଥିସି ବେଲେ ସେମାନେ ଯେନ୍ ଟେଣ୍ଟ ଫେଣ୍ଟ ଗାଡ଼ିଥିସନ୍, ତ ସେ ଟେଣ୍ଟରେ ସେ ରସି ମାନେ ଲାଗିଥିସି, ସେନ ତାର୍ ଗୋଡ଼ ବାଜି ଯାଏସି। ଗୋଡ଼ ଯେତେବେଲେ ବାଜି ଯାଏସି, ସେ ହିଟି ପଡ଼୍ସି। ହିଟି ପଡ଼୍ସି ବେଲେ ତାର୍ ହାତଟା ସେ କାନରେ ଯେନ୍ ବନ୍ଦ କରିଥିସି, ତାର୍ ଛାଡ଼ି ହେଇଯାଏସି। ତ ସେ ଟାଇମ୍ରେ ସେ ଗୁଟେ ମାନେ ଧାଡ଼ି ଶୁନ୍ସି ଯେ ଦେବତା ମାନଙ୍କର୍ ଛାଇ ନାଇଁ ପଡ଼ି, ଗୁଟେ ଧାଡ଼ି ହିଁ ଶୁନ୍ସି। ଇଟା ଦେଖୁନ୍, ମୁଇଁ ବାଇଗନ୍କେ ଯେନ୍ ସିଝେଇ ଦେଲି, ଇହାଦେ ମୁଇଁ କାଁ କର୍ମି, ତିନିଟା ଆଲୁ ନେଇଛେଁ, ତିନିଟା ଆଲୁର ଛାଲି ଛଡ଼େଇ ଦେମି ଆଉ ଏଟାକେ ଦେଇଦେମି। ତାର୍ ପରେ ଇନ ମୁଇଁ ପିଆଜ ଆଉ ଧନିଆ ପତର୍, ପିଆଜକେ ପୁରା ବହୁତ ବାରିକ ଅନୁସାରେ କାଟିଦେବେ ଆଉ ଧନିଆ ପତର୍କେ ବି ଆଉ ଦୁଇଟାକେ ଇନ ଦେମି। ତ ସେ ଯେନ୍ ଶୁନ୍ଲା ଗୁଟେ ଧାଡ଼ି ଯେ ଦେବତା ମାନଙ୍କର୍ ଛାଇ ନାଇଁ ପଡ଼େ, ତାର୍ ପରେ ସେ ପଲାଲା ସେ ଜାଗାରୁ କାନ୍ କୁନା ଛାପକି କରି। ତ କିଛି ଦିନ ହେନ୍ତେ ଗଲା ଗଲା ଗଲା। ଏଇଟା ଆଲୁଟା ଗରମ ଥିଲା, ମୁଇଁ ଛଡ଼େଇ ନାଇଁ ପାରିଲି, ହେଥିଲାଗି ପ୍ଲେଟ୍ ନ ରଖି ରଖିକରି ଛଡ଼ଉଛେଁ। ତ କିଛି ଦିନ ଗଲା ପରେ କାଣା ହେସି, ସେ ତାକେ ପୋଲିସ ମାନେ ଧରବାର୍ ଲାଗି, ମାନେ ସେ ଚୋରକେ ଧରବାର୍ ଲାଗି ବହୁତ ପ୍ରକାର ଉପାୟ କରିଥିସନ୍, କିନ୍ତୁ କେତେବେଲେ ବି ସକ୍ସେସ୍ ନାଇଁ ହଉତା। ତ ସେମାନେ ତାପରେ ପଚରା ପଚରି କରି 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 ବୁଝସନ୍ ଯେ ସେ ଚୋରଟା ହଉଛେ ମାନେ ଦୁର୍ଗାଙ୍କର୍ ଯେନ୍ ଦେବୀଙ୍କର୍ ସେ ଭକ୍ତ ଥିସି। ତ ଏଇଟା ଦେଖୁନ୍, ମୁଇଁ ଇନ ଟିକେ ଚାଟ୍ ମସଲା ନେଇଯାଇଛେଁ। ଆଉ ତାର୍ପରେ ମୁଇଁ ନେମି ଧନିଆ ପାଉଡ଼ର ଟିକେ ଦେମି, ଆଉ ନୁନ୍, କଶ୍ମୀରୀ ମିର୍ଚ ଟିକେ ଦେମି, ଆଉ ଜିରା ଗୁଣ୍ଡ ଆର୍ ନୁନ୍ ସବୁ ଟିକେ ଟିକେ ଇନ ଅଧା ଅଧା ଚାମଚ ବାଗିର୍ ଦେଇଦେମି। ତ ସେ ଯେନ୍ ଦୁର୍ଗା ମାଙ୍କର ଭକ୍ତ ଥିସି ବୋଲିକି ଯେତେବେଲେ ପୋଲିସ ମାନେ ଜାନସନ୍, ତ ସେମାନେ କହେସନ୍ ଯେ ଇତାକେ ଆମେ ଗୁଟେ ଉପାୟ କରିକରି ଧର୍ମା, ନାହେଲେ ଇତାକେ ଧରି ନାଇଁ ପାରୁ କହେସନ୍। ଆଉ ସେ ପୋଲିସ ମାନଙ୍କର ଭିତରୁ ଜଣେ ଦୁର୍ଗା ମାଙ୍କର ଭେଷ ହେଇକରି ସେ ଚୋରକେ ଧରବାର୍ ଲାଗି ଆଏସି। ତ ଦେଖୁନ୍, ଇନ ମୋର୍ ବାଇଗନ୍ ସିଝିଗଲା। ଏତ୍କି ହିଁ ବାଇଗନ୍ ସିଝାବେ। ତ ଇତାର୍ ମଝିରେ ଯେନ୍ ଅଛେ ତାର୍ ଗୁଦାଲଟା ଯେନ୍, ସେଟାକେ ଆମେ କାଢ଼ିଦେମା, ଚାମଚରେ ଏନ୍ତା କରି କାଢ଼ିଦେବେ। ଆଉ ସେଟାକେ ଗୁଟେ ଡଙ୍ଗା ବାଗିର୍ ବନେଇଦେମା ବାଇଗଣଟାକେ। ସେ ଭିତରଟା କାଢ଼ିଦେମା, ସେଟାକେ ଫିକବେ ନାଇଁ, ସେଇ ଆଲୁରେ ହିଁ ମିଶେଇଦେବେ ତାର୍ ଭିତରଟା ଗୁଦାଲଟାକେ। ଆଉ ଏନ୍ତା ଦେଖୁନ୍, ଡଙ୍ଗା ବାଗିର୍ ବନେଇଦେବେ। ତ ଇନ ମୁଇଁ ସବୁ ବାଇଗଣକେ ହେନ୍ତିକି ତାର୍ ଭିତରଟା କାଢ଼ିଦେମି ଆଉ ସେ ଆଲୁର୍ ସାଙ୍ଗେ ଏଟାକେ ମିଶେଇଦେମି। ତ ଯେତେବେଲେ ସେମାନେ ଜାନସନ୍ ଯେ ଦୁର୍ଗା ମାଙ୍କର ଭକ୍ତ, ତ ସେ ପୋଲିସ ମାନଙ୍କର ଭିତରୁ ଜଣେ ସେ ଦୁର୍ଗା ମାଙ୍କର ଭେଷ ଧରିକରି ତାହାକେ ଧରବାର୍ ଲାଗି ଆଏସନ୍। ତ ସେ ଯେତେବେଲେ ଧରବାର୍ ଲାଗି ତାହାକେ ଆଏସନ୍ ତାର୍ ଘର୍ ପାଖ୍କେ, ତ ସେ ଗୁଟେ ଲାଲଟିନ୍ ଧରିକିରି ଆଏସି ଲୁକି ଲୁକି, ମାନେ ଦେଖବାର୍ ଲାଗି କିଏ ଆସିଛେ ତାର୍ ଘର୍ କିଏ କାଣା ବୋଲିକରି। ତ ଦେଖ୍ସି ଯେ ସେନ ଦୁର୍ଗା ମାଙ୍କର ଛାଇ ପଡ଼ୁଥିସି। ଇନ ଦେଖୁନ୍, ମୁଇଁ ଟିକେ ଟମାଟର ସସ୍ ନେଇଯାଇଛେଁ ଆଉ ଟିକେ ଚିଲି ସସ୍ ନେଇଯିମି। ଆର୍ ଟମାଟୋ ସସ୍, ଚିଲି ସସ୍ ଦେଇଦେଲା ପରେ ଇନ ତ ମୁଇଁ ଆଗରୁ ଆଲୁ, ପିଆଜ, ସେ ବାଇଗଣର ଭିତରର ସେ ଗୁଦାଟା ଏଇ ସବୁ ଦେଇ ଦେଇଛେଁ ମସଲା ମାନେ। ତ ଏଇଟାକେ ଭଲ୍ ଭାବେ ଚିଟକି ଦେମି। ତ ସେ ଯେତେବେଲେ ଦେଖ୍ସି ଯେ ସେ ଦୁର୍ଗା ମା ଲାଲଟିନ୍ଟା ଧରିକିରି ଆସି ଦୁର୍ଗା ମାଙ୍କର ଛାଇ ପଡ଼ୁଥିସି। ତ ସେ ଛାଇକେ ଦେଖ୍ସି। ତାରପରେ ସେ ଟାଇମ୍ରେ ତାର ସେ ବାବାଙ୍କର ପ୍ରବଚନର କଥା ମନେ ପଡ଼୍ସି ଆଉ କହେସି ଯେ ବାବା ତ କହିଥିଲେ ଦେବତାମାନଙ୍କର ଛାଇ ନାଇଁ ପଡ଼େ, ଆଉ ଇଟା ତ ଯଦି ଦୁର୍ଗା ମା ଆନ୍, ତ ସେ ବି ତ ଗୋଟେ ଦେବୀ ଆନ୍, ତାଙ୍କର ଛାଇ କେନ୍ତା ପଡ଼ୁଛି? ତ ସେ କହେସି ଇଟା ନୁହେଁ, ଦୁର୍ଗା ମା ନାଇଁ ହେଇଥିବେ ବୋଲସି। ତ ମୁଇଁ ଚିଟକି ଦେଲା ପରେ କାଁ କଲି, ତାୱାଟା ବସେଇଦେଲି। ଆଉ ତାୱା ବସାଲା ପରେ ଇହାଦେ କାଁ କରମି, ସେ ଯେନ୍ ଡଙ୍ଗା ଡଙ୍ଗା ବାଗିର୍ ଯେନ୍ ବନେଇଥିଲି ବାଇଗନ୍, ସେ ଭିତରେ ମୁଇଁ ଯେନ୍ ସେ ପୁର ବାଗିର୍ ବନେଇଥିଲି, ସେ ଆଲୁ, ବାଇଗନ୍, ପିଆଜ, ଧନିଆ ପତ୍ରର, ସେଟାକେ ମୁଇଁ ଇ ଭିତରେ ଭର୍ତ୍ତି ଦେମି ଆଉ ରଖ୍ମି ଇଟା ଗୁଟ ଗୁଟ କରି। ତାପରେ ଏକା ସାଙ୍ଗେ ଚାରି ପାଞ୍ଚଟା ଲେଖା ତାୱାରେ ସେକିଦେମି, ଟିକେ ତେଲ ଦେଇକରି ସେକମା। ତ ସେ କହିଲେ ତ ଇଟା ନିଶ୍ଚୟ ଦୁର୍ଗା ମା ନାଇଁ ହେଇଥିବେ, ଯଦି ହେଇଥିତେ ତାଙ୍କର ନିଶ୍ଚୟ ଛାଇ କାହିଁ ପଡ଼ତା, ଆଉ ବାବା ତ କହିଥିଲେ ଦେବତାମାନଙ୍କର ଛାଇ ନାଇଁ ପଡ଼ି। ତ ତାରପରେ ସେ କାଁ କରସି, ତାର ଆଉ ଗୋଟେ ରାସ୍ତା ଥିସି, ପଛାଡ଼ର ରାସ୍ତା, ସେ ବାଟୁ ଦେଇକି ସେ ପଲେଇ ଆସି। ତ ଇଟା ଗୋଟେ ଗପଟେ। ତ ଗପର ଶିକ୍ଷା ଏଇଟା ଯେ ଯଦି ସାଧୁ ସଙ୍ଗତ ହେଇଥିଲେ, କେନ୍ସି ବାବାମାନଙ୍କର ପ୍ରବଚନ ହଉ କି କିଛି ବି ହଉ, ଯିଏ ମାନେ ଭଲ୍ ଲୋକ, ତାଙ୍କର ଯଦି ଭଲ୍ ଜିନିଷ ଆମର କାନେ ପଡ଼ିଥିଲେ ସେଟା କେଭେ ବି ବେକାର ନାଇଁ ଯାଏ। ଏଇଟା ମୁଇଁ କାଁ କରମି, ପୋସ୍ତ ଟିକେ ଉପରେ ଭୁରେଇ ଦେମି। ଏଇଟା ଅପସନାଲ୍ ଏ, ଆପଣଙ୍କ ଇଚ୍ଛା ଲାଗିଲେ ଦେବେ, ନା ହେଲେ ନାଇଁ। ପୋସ୍ତ ଦେଇଦେଲା ପରେ ଦେଖୁନ୍ ଏଇଟା କେନ୍ତା ଦେଖାଯାଉଛେ, ପୁରା ଏନ୍ତା ଦେଖାଯିବା। ତାରପରେ କାଁ କର୍ମା, ତାୱାରେ ଟିକେ ତେଲ ଦେଇକରି ଏଟାକେ ଭାଜମା। ତ କେନ୍ସି ବି ଆମକୁ ସୁଧିରବାର୍ ଲାଗି, ମାନେ ଖରାପ ମଣିଷରୁ ଭଲ୍ ମଣିଷ ହେବାର୍ ଲାଗି, ଆହୁରି ଭଲ୍ ଟିକେ ଯଦି ଭଲ୍ ହେଇଯିବ, ଆହୁରି ଭଲ୍ ହେବାର୍ ଲାଗି ଦୁଇଟା ଜିନିଷ୍ ଦରକାର। ଗୁଟେ ହେଲା ସାଧୁ ସଙ୍ଗତ ଆଉ ଗୁଟେ ହେଲା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ପଢ଼ବାର୍ ଦରକାର, ଭଲ୍ ଭଲ୍ ମାନେ ମହାପୁରୁଷମାନଙ୍କର ଜୀବନୀ, ଆମର୍ ଯେନ୍ ଭାଗବତ ଅଛି ଆଉ ବିଭିନ୍ନ ଜିନିଷ ଅଛି, ଇ ସବୁ ଯଦି ପଢ଼୍ମା କି ଭଲ୍ ଲୋକଙ୍କର୍ ସାଙ୍ଗେ ଯଦି ସାଙ୍ଗ ହେମା, ସାଧୁ ଲୋକଙ୍କର୍ ସାଙ୍ଗେ ରହେମା, ତାଙ୍କର୍ ପ୍ରବଚନ ଯଦି କିଏ ଦଉଛନ୍ ଶୁନ୍ମା। ତ ଦେଖୁନ୍, ଏଇଟା ମୋର୍ କେତେ ସୁନ୍ଦର ଲାଲ ଲାଲ ହେଇକରି ଭାଜି ହେଇଯାଇଛେ। ତ ଏଟାକେ ତାପରେ ଉଲ୍ଟେଇ ଦେମି ମୁଇଁ। ଥରେ ତ ଗୁଟେ ସାଇଡ଼୍ ଭାଜିଗଲା, ଆର ସାଇଡ଼୍କେ ଉଲ୍ଟେଇ ଦେବେ, ଆର ସାଇଡ଼୍ ଟିକେ ଫେର୍ ଭାଜିଦେବେ। ତ ସେମାନଙ୍କର ସାଙ୍ଗେ ସାଙ୍ଗ ହେଲେ ଆମର୍ ଜୀବନରେ ବହୁତଟେ ଲାଭ ମିଲ୍ସି। ତ ମୋର୍ ବି ଗପ କହିବାର୍ ମାନେ ଏଇଟା, ମୋର୍ ଗପ ଦ୍ୱାରା ଯଦି ଜଣଙ୍କର କିଛି ବି ଲାଭ ହେଲା ତ ମୁଇଁ ବହୁତ ଖୁସି ହେମି। ତ ହେଥିର୍ଲାଗି ମୋର୍ ଇ ସବୁ ଗପର ଅଭିଯାନ ଚାଲିଛେ। ଆପଣ କମେଣ୍ଟ କରିବେ କେନ୍ତା ଲାଗ୍ଲା ଯେ। ଆଉ ଦେଖୁନ୍, ଏଇଟା ମୋର୍ ବାଇଗନ୍ କଟଲେଟ୍ ରେଡ଼ି ହେଇଗଲା। ଆଉ ମୋର୍ ଯଦି ଚ୍ୟାନେଲ୍କେ ନାଇଁ କିଏ ସବସ୍କ୍ରାଇବ୍ କରିବେ ବେଲେ ସବସ୍କ୍ରାଇବ୍ କରିବେ, ଆଉ ବାକି ମାନେ ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କଲା ପରେ କାଣା ହେବା, ବେଲ୍ ଆଇକନ୍ ଗୋଟେ ବାହାରବା, ସେଟାକେ ପ୍ରେସ୍ କରିବେ। ସେଟାକେ ପ୍ରେସ୍ କଲା ପରେ ଅଲ୍ ନିକେ ଯିବେ, ସେଟାକେ କ୍ଲିକ୍ କରିବେ। ତ କମେଣ୍ଟ ଦେବାର୍ ଲାଗି କେହି ନା ପାସରିବେ। ଆଉ ମୋର୍ ବାଇଗନ୍ କଟଲେଟ୍ ରେଡ଼ି ହେଇଗଲା। ଆପଣଙ୍କୁ ଇହାଦେ ମୁଇଁ ଦେଖାମି, କେତେ ସୁନ୍ଦର ଦେଖାଯାଉଛି ନାଇଁ? ରହିଲି।